ଟିକେ ଖାଇବି ଚାଟ। ଏଇଟା ହେଉଛି ପୁରା ଫୁଡ୍ କୋର୍ଟ ଟାଇପ୍। ଚାଟ୍ ଆସିଗଲା, ଚାଟ୍।
ଅଧିକା ଅଛି ମୋର ଏଇଟା। ଏଇଟା ଅଧିକା ଅଛି ମୋର ଏଇଟା, ତୋର ଏଇଟା। ତୁ ଧର।
ଚିକେନ ପକୋଡ଼ା ଖାଇକିରି ଅଧାରେ ଦେଖାଉଛୁ, ଅଧାରେ ନାଇଁ, ସବୁ ଖାଇ ଦେଇଛୁ ଆମେ।
ଆଉ ଆସିବ।
ଆହୁରି ଆସିବ ପୁଣି, ଆଉ 2 ପ୍ଲେଟ୍ ପୁଣି ନା?
ପାଞ୍ଚଟା ପ୍ଲେଟ୍।
ପାଞ୍ଚଟା, ହଁ, ଟୋଟାଲ୍ ପାଞ୍ଚଟା ପ୍ଲେଟ୍। ଏଇଟା ପୁଣି ସେକେଣ୍ଡଟା। ଏ red red.
Good morning everyone. ଶୋଇକିରି ଉଠିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି କାଲି। ବହୁତ ଟାୟାର୍ଡ଼ ହେଇକି ଆସିକି ଶୋଇପଡ଼ିଥିଲି। ଶୋଇକି ଜଷ୍ଟ ଉଠିଲି। ମୁହଁ ବି ମୁଁ ଭଲସେ ପୋଛି ନଥିଲି, ଧୋଇ ନଥିଲି, କିଛି ନାହିଁ। ଉଠିଲି। ତ ଏବେ ଉଠିକି ଜଷ୍ଟ ଟିକେ ଦେଖୁଛି ଆଉ। ପ୍ଲସ୍ ଏବେ ଟିକେ ଫ୍ରେଶନ୍ ଅପ୍ ହେଇଯିବି, ତାପରେ ଦେଖିବା। କେମିତି ଦେଖାଯାଉଛି ପୁରା ଫେସ୍ ଗଲା। କଫି ତ ନୁହେଁ, ଚା। ଚା ଆସିଗଲା, ଚା ଟିକେ ପିଇବା। ଗୋଟେ ହାତରେ ମୋବାଇଲ ଧରିଛି, ଏଇଟା ଧରିଛି, ସେଥିପାଇଁ ଟିକେ ପଡ଼ୁଛି। ଚାय କି ଚୁସ୍କି। ଚାୟ ସହିତ ସମୋସା। କହିଥିଲି ନା, ଖାଲି ଆମେ ଓଡ଼ିଶା ଆସୁ ଖାଇବୁ ସମୋସା, ବରା। ଏଇଟା ହେଉଛି ବରା, ଟେଷ୍ଟ ଅଲଗା ପୁରା। ମନ୍ଦିର ଖାଇବା ଆଣିବୁ ନା ଏଇଠି ଖାଇବା? ହୁଁ, ମନ୍ଦିର ଖାଇବା ଆଣିବୁ? ରାକେଶ, ଶୋଇ ପଡ଼ିଲୁନି ନା କ'ଣ? ଶୋଇ ପଡ଼ିଲାଣି। ଏଇ ଚା ନେ, ପିଇବୁ।
50 ଡିଗ୍ରୀ ଖରାରେ ବୁଲି ବୁଲି ଫେସ୍ ପୁରା ଟ୍ୟାନ୍, ପୁରା କଳା ପଡ଼ିଯାଇଛି ଫେସ୍। ଏତେ ଖରାରେ 4-5 ଦିନ ଯିଏ ବୁଲିବ, ସେ ତ ହାଲତ ଏଇଆ ହିଁ ହେବ ତା'ର। 5-6 ଦିନ ପୁରା ଖରାରେ ହିଁ ବୁଲା ହେଇଛି, ଆଉ ସେଇଟା ପୁଣି ଖରା ଦିନର ଖରା, ତ କେତେ ଜଣା ପଡ଼ିଯାଉଛି ମୋ ଫେସ୍ରୁ ଖରା ମୋତେ କେତେ ଭଲ ପାଏ ଆଉ।
ସବୁ ଯାକ ଚା ପିଇଲୁ ନା ପିଇଲୁନୁ? ଆମେ ଖାଲି ଆସୁ ଖାଇବା ପାଇଁ, ଏଇଟା ସତ।
ଆଉ ଯାହା ଚା ଥିବ ପିଇଦେବୁ।
ନା ନା ନା, ସବୁ ପିଇବିନି ମୁଁ।
ଏ ତ ଭାଇ।
ମୁଁ ଏତେ ଚା ପିଇବି, ତୁ ନିଜେ କାହିଁ ଖାଉନି? ଇଏ ଜାଣି ଶୁଣି ଖାଉନି, କାହିଁକି ନା ଦିଦି ଟିକେ ଆସିଛି ଇଆଡ଼େ ଖାଇବ, ସିଏ ଟିକେ ଖାଉ, ସିଏ ତ ପଳେଇବ, ମୁଁ ତ ଏମିତିରେ ଖାଉଛି, ସେଇଥିପାଇଁ ଖାଉନି। ମାନେ ତା ପାଖରେ ଖାଇବା ଥୁଆ ହେଉଛି, ଖାଇ ଅଳ୍ପ ଖାଇକି ଛାଡ଼ିଦବ, ଖାଇବନି ଜାଣି ଶୁଣିକି। ବହୁତ ଟିକେ ଭଲ ପାଏ ତ, ସେ ଭଲ ପାଇବାଟା ଦେଖାଏ ନା, ଇମୋସନଟା। ଏ ଗୀତଟା ବଜା ନା। ଡ୍ରେସ୍ରେ ସେ ବର୍ଷେ ମାନେ ଡ୍ରେସ୍ ତା ପାଖରେ ଗଦା ହେଇଥିବ, କିନ୍ତୁ ସେ ଗୋଟିଏ ଯେଉଁଟା ଢିଲା ଢାଲା ଲାଗୁଥିବ ସେଇଟା ପିନ୍ଧିବ।
ଆଉ ଯେତେ ସବୁ ଡ୍ରେସ୍ ଅଛି, କହିବ ଏଇଟା ମୋତେ ଏମିତି ଲାଗୁଛି, ସେଇଟା ମୋତେ ସେମିତି ଲାଗୁଛି, ପିନ୍ଧିବନି। ଷ୍ଟାଇଲ୍ ତ ମାରିବାର ନାହିଁ। ମୁଁ ତା ନାଁ ଦେଇଛି। କିଛି ବି ନ କରନ୍ତି। ଏବେ ଜିମ୍ ଯାଉନି, ଆଗରୁ ବହୁତ ଜିମ୍ ଯାଉଥିଲି, ସେଥିପାଇଁ ବହୁତ ପତଲା ହେଇଯାଇଥିଲି। ଏବେ ଜିମ୍ ଯାଉନି, କିନ୍ତୁ ମୁଁ ଯଦି ଇଏ ବି ଜିମ୍ ଯାଉଥିଲା, ମୋ ଭାଇ ବି ଜିମ୍ ଯାଉଥିଲା, କିନ୍ତୁ ସିଏ ଗଲାନି ଆଉ। ଇଏ ମୋଟା ମୋଟା ହେଇଯାଇଛୁ। ଆଉ ଆସିଛି ମାନେ ତ ଖାଇବି, କାହିଁକିନା ସେଠି ତ ଖାଇବା ମିଳେ ନା। ମିଳେ ନା କ'ଣ, ମୁଁ ବନେଇବି ଖାଇବି ସେଇଟା ତ। ଏଇଠି କ'ଣ, ଏଇଠି ନିଜ ମା ହାତର ରୋଷେଇ ଇଏ ସବୁ ଖାଇବା ତ ସେଇଟା ଭଲ ଲାଗେ। ସେଇଟା ସବୁ ଝିଅ ପୁଅମାନେ ଯେଉଁଠି ବାହାରେ ରୁହନ୍ତି, ଅନେଇକି ବସିଥାନ୍ତି କେମିତି ମା ହାତର ଖାଇବା ଖାଇବୁ, ଏଇଗୁଡ଼ାକ। ଟିକେ ଲିପଷ୍ଟିକ୍ ଲଗେଇକିରି।
ଏ ଗାମୁଛା ଦେଲି, ଆଉ ଗୋଟେ ଗାମୁଛା ଦଉଛି।
ନା, ମୁଁ କ'ଣ ହବ, ଚୁଟିଟା କୁଣ୍ଡେଇନି। ଚୁଟିଟା କୁଣ୍ଡେଇ ଦେଇଥିଲେ ଭଲ ହେଇଥାନ୍ତା ଚୁଟି।
ଏ ନୂଆ ଗାମୁଛା।
ମୁଁ ମୋତେ ଦେଇଛ କେତେଟା, କେତେ ଗୁଡ଼ା ଦେଇଛ ତ। ଦେଇଥିଲ, ମୁଁ ଏବେ ପର୍ଯ୍ୟନ୍ତ ରଖିଛି ତାକୁ।
ରଖିଛୁ?
ହୁଁ, କିଛି ୟୁଜ୍ କରେ ନା।
ସେଇ ଯୋଉ କହୁନଥିଲୁ।
ହୁଁ, ହଉ। ଏଠି ଟିକେ ଖାଇକି ମୋଟା ହେଇଗଲାଣି 2-3 ଦିନ।
କିଏ?
ମୁଁ। ମୁହଁଟା ବଡ଼ ଦେଖାଯାଉଛି ପୁରା ଖାଇକି। କୋଉଟା? ଏଇ ଗାମୁଛା?
ଦେଖିଲୁ।
ଗେରୁଆ ବସ୍ତ୍ର।
ଏଗୁଡ଼ା ସବୁ ତୋର।
ଗେରୁଆ ବସ୍ତ୍ର।
ବୋଉକୁ ଦେଇଦେବୁ, ତୁ ନେବୁ ବୋଉ।
ଦେଖିବା ଟିକେ, କେତେ ସାରା ଭେଣ୍ଡି, କେତେ ସାରା ଧଇଲ, କେତେ ସାରା। ସବୁ ସେମ୍ ଗୋଟେ କଲର ନେଇ ଆସିଛ। ମାନେ ବାପାଙ୍କର ଏଇଟା ଛୋଟ ବେଳୁ ଆଦତ, ମାନେ ସବୁ ସେମ୍, ମାନେ ଦି ଚାରିଟା ଡ୍ରେସ୍ ସେମିତି ଏକା ପରିକା, ସେଇ କଳା ଗଞ୍ଜି ଚାରି ପାଞ୍ଚଟା। କ'ଣ ପାଇଁ? ଇଏ ମୋ ସ୍ୱାମୀ ବି ସେଇଭଳିଆ, ସିଏ ବି ସେମିତି ଗୋଟେ ଟାଇପ୍ର ଡ୍ରେସ୍, ଗୋଟିଏ ବ୍ଲାକ୍ କଲର ସାତଟା ଆଠଟା ଥବ, ଲୋକ ଭାବେ ସେ ଗୋଟେକୁ ପିନ୍ଧୁଛି। ସବ୍ ସେମ୍, ସବ୍ ସେମ୍। ଧରିଥିବେ, ୟାଙ୍କ ଗୁଣ ହେଉଛି ଧରିବେ, ଯିବେ, ଏକାଥରେ ଦେଖିବେନି କିଛି, ଧରିବେ, ପୁଳେ ଖଣ୍ଡେ ନେଇ ପଳେଇ ଆସିବେ, ହେଲା। ଆଉ କ'ଣ ବଢ଼ିଆ ହେଇଛି। ଆଉ ବହୁତ ଦିନ ପଳେଇବ ଏଗୁଡ଼ାକ। ଆଉ ଏତେ ସାରା।
ଖୋଳରେ ପୁରେଇକି ରଖିଦେ।
ଏତେ ସାରା ବିନ୍ଦି ଦେଖାଯାଉଛି, ଦେଖିବା।
ମୋ ହାତ ବାଜିକିରି ସେ ବାହାରି ଅଛି।
ହଁ।
କୋଉଠି ଅଲଗା? ହଁ, ବଢ଼ିଆ ଦେଖାଯାଉଛି ତ।
ଇଏ ଏଇଟା ଆମର ଆସିଗଲା ମନ୍ଦିର ଖାଇବା ପୁରା। ଏଥିରେ ସବୁ ଅଛି, କ'ଣ କ'ଣ ଅଛି ଦେଖିବାକୁ ପଡ଼ିବ।
ସବୁ ଟିକେ ଖୋଲା ହେଇପାରିବନି ଏଇନା।
ସବୁ ତ ଖୋଲା ହବନି, ଯେତିକି ଖାଇବୁ ସେତିକି ଖୋଲା ହବ। ଏତେ ଗୁଡ଼ା କ'ଣ ନେଇକି ପଳେଇ ଆଇଛୁ ଏକାଥରେ? 2 ଜଣ ମଣିଷ ପାଇଁ ଏତେ ପୁରା ଏତେ ସବୁ ନେଇକି ପଳେଇ ଆସିଛୁ।
ଏ ଶାଗ, ଏ ଘର।
ଗୋଟେ ମିନିଟ୍।
2 ଜଣ ମଣିଷ ପାଇଁ ଏତେ ସବୁ ଖାଇବା ନେଇକି ପଳେଇ ଆସିଛୁ।
ଗୋଟେ ମିନିଟ୍ ରୁହ।
କେମିତି ଖାଇବୁ? ତୁ ତ ଖାଇଦେଇକି ପଳେଇ ଆସିଛୁ।
ଶାଗ ଗୋଟେ ଜାଗାରେ।
କି ଖାଇବା ସବୁ ସବୁ ସେଇଥିରେ ସବୁ ବଢ଼ା ହବ। ଦେ, ମୁଁ ଖାଇଦିଏ। ମତେ ଖାଇବା ଦେଖିକିରି ତ
ଢିଲା କରିଦେ, ଢିଲା କରିଦେ।
ଖାଇବା ଦେଖିକିରି ତ ମତେ ପୁରା ଭୋକ ଲାଗିଲାଣି। ଆଉ କେମିତି କେମିତି ଖାଇବା ବଢ଼ା ହେଇଯିବ, ମୁଁ ଖାଇଦେବି।
ଦେ, ଦେ, ରବର।
ମତେ ଖାଇବା ଦେଖି ଭୋକ। ଏଇଟା ଆମର ଖାଇବା ସବୁ, ପୋଟଳ ତରକାରୀ, ଶାଗ ମୁଗ, ଖଟା, କ୍ଷୀରି, ଭାତ, ଶାଗ ଭଜା, ଡାଲି, ତାପରେ ଆହୁରି ଆହୁରି ଗୋଟେ, ମାନେ ଆମର ଆହୁରି ବହୁତ ସାରା ଅଛି, ହେଲେ ଆମେ ଫିଟେଇନୁ। ଏତେ ସାରା ଅଛି ଆହୁରି, କାରଣ ଆମେ ଖାଇପାରିବୁନୁ, ସେଥିପାଇଁ ଏକାଥରେ ପଡ଼େ। କେଉଁ ମନ୍ଦିରରୁ ଆଣିଲୁ?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିରରୁ ଏତିକ ସବୁ ଖାଇବା ଆସିଛି, ଜଗନ୍ନାଥ ଟେମ୍ପଲ୍ ଖାଇବା। ଭାତ ହେରିକା ସବୁ ଅଛି। ଇଏ ପୋଟଳଟା ଅଛି, ଏଇଟା ବି ଏତିକି ପୁରା ଥୁଆ ହେଇଛି। ଇଏ ଯେତିକ ଖାଇବା ଅଛି, ଆର ଡବଲ ଖାଇବା ଥୁଆ ହେଇଛି ସବୁ। ଖାଇଦେବା, ଭୋକ ଲାଗିଲାଣି ଜୋରେ, ଆଉ ରହି ହଉନି। ଏବେ ମୁଁ ଖାଇବି। ବହୁତ ଟେଷ୍ଟି। ୱାଓ, ୟମି, ଟେଷ୍ଟି ପୁରା ପୋଟଳ। ଏଇଠି ମୁଁ ପାଖାପାଖି ହେଇଥାନ୍ତି, ସବୁଦିନ ଡେଲି ଆଣିକି ଖାଆନ୍ତି ସବୁଦିନ। ଏତେ ସାରା ଆଇଟମ୍ ଆଉ ଟେଷ୍ଟି ଖାଇବା ସବୁଦିନ ଆଣିକି ଖାଇବା। ଯେହେତୁ ଆମେ ଦୂରରେ ରହୁଛୁ, ଏଇନା 3-4 ଦିନ ଏଇ ଖାଇବା ରିପିଟ୍ ହେବ ସବୁଦିନ। ଏଟା ଆମ କଫି ଆସିଗଲା, କଫି ଆସିଗଲା। ଏଇଟା କଫି ଆମର ଆସିଗଲା, ଏଇଟା ପିଇବ। ମଦର ଇଣ୍ଡିଆ ଆମର କଫି ପକେଇବେ। ଖୋଲିଲ?
ଏତେ ସୁରେଇକିରି କ'ଣ ଯାଉଛି?
ତମେ ସେପଟ ହାତରେ ଧରିଛ ବୋଲି ପ୍ରୋବ୍ଲେମ୍ ହେଉଛି, ଏପଟ ହାତରେ ଧର। ସେଇଆ।
ହଉ ନେ। କେମିତି କ'ଣ ଟ୍ରେନ୍ ଡାଲା ଗୁରା ଏମିତି ଗଳି ପଡ଼ିଛି, ଚଢ଼ି ଯାଇଛି ଉପରକୁ, ଦେଖିନି କୁଆଡ଼େ ଚଢ଼ି ଯାଇଛି ଟ୍ରେନ୍।
କଫିଟା, କଫି ନିଅ। ଏଇଟା ମଜା ଲାଗେ ନା, ଏମିତି କଫି ପିଇବ। ଆମେ ଖାଲି ଖାଇବୁ, କଫି ପିଇବୁ। ଏଇଟା କଫି, ସେତେବେଳେ ଚା ଥିଲା, ଏଇଟା କଫି ଅଛି। ନାଇଁ, ଭଲ ଲାଗୁଛି? ଭଲ ଲାଗୁନି?
ସେ କେଉଁଝର ହୋଟେଲ।
ସେଇଠି ଭଲ ଥିଲା ନା?
ରାସ୍କି ହୋଟେଲ ଭଲ, ସେ ବଢ଼ିଆ ଲାଗୁଛି। ଏଟା ପିତା ଲାଗୁଛି।
ଆଉ ଅଛି, ଟିକେ ପିଇଦେବା ଆଉ ନା, ସିଏ ତ ପିଇଲାନି ଆଉ।
ପିତା ଲାଗୁଛି, ପିଇବ।
ମୁଁ ଟିକେ ପିଇଦିଏ କଫିର ଚୁସ୍କି। ଚାୟ କି ଚୁସ୍କି, ଏଇଟା ହେଉଛି କଫିର ଚୁସ୍କି।
ଟ୍ରେନଟା କେମିତି ହେଇଯାଇଛି ଲୋ?
ଚିନିଟା ପକେଇନି।
ଉଠିଗଲା କେବେ ଉପରକୁ।
ଚଳିବ। ସନଷ୍ଟ୍ରୋକ୍ ହେଇଯିବ, ଲୋକ ପଡ଼ିଯିବ। ଯିଏ ବାଇକ୍ରେ ଯାଉଥିବ ସିଏ ନିଶ୍ଚିନ୍ତ ମାନେ ତା ହାଲତ ଖରାପ ହେଉଥିବ ପୁରା।
ଇଏ ସବୁ ଯାଇଛନ୍ତି ଦେଖିବାକୁ ତା ତଳୁ। ଟ୍ରେନ୍ ଏତେ ଦୁର୍ଘଟଣା କାହିଁ ହଉଛି?
ମୁଁ ଆଜି ହେୟାର ବି କମ୍ କରିନି। ଗୋଟେ ଯିବାର ନାହିଁ ତ କାହିଁ କରିବି? ମୁଁ ଟିକେ ଅଳସୁଆଟା, ଘରେ କମ୍ କରେ ନା ଘରେ।
ଟ୍ରେନ୍ ଏବେ କାହିଁକି ଏତେ ଦୁର୍ଘଟଣା ହଉଛି?
ଟ୍ରେନ୍ ଏତେ ବେଶୀ ବେଶୀ ହେଉଛି, ଟ୍ରେନ୍ଟା ଦୁର୍ଘଟଣା ପ୍ରବଳ। ମଦର ଇଣ୍ଡିଆ କଫି ପିଉଛନ୍ତି, ମୁଁ ପିଉଛି। ଆମର ଏମିତି ଟିକେ ଟାଇମ୍ ସ୍ପେଣ୍ଡ ହୁଏ ଆଉ ବାପା ଖାଲି ନାହାନ୍ତି ଆଉ ସିଏ ବି ପିଇକି ପଳେଇଛନ୍ତି। ସିଏ କିନ୍ତୁ ଚା ପିଇଥିଲେ ସେତେବେଳେ।
ପହଞ୍ଚିଲା ଟ୍ରେନ୍ଟା ହିଁ ନଉଟି ପଡ଼ିଛି।
ଏ ଖରା ହଉଥିଲା, ଖରାରେ ତମେ ଶୁଖି ଯାଇଛ ନାଇଁ?
କାମ କରୁଛି।
କିନ୍ତୁ କ୍ୟାମେରାରେ ତମ ଫେସ୍ଟା ଟିକେ ଅଲଗା ଦେଖାଯାଉଛି, କିନ୍ତୁ ରିଏଲରେ ଠିକ୍ ଦେଖାଯାଉଛି। ସେତେବେଳେ ସେତେ କ୍ୟାମେରା ବୁଲେଇ ଦେଲା ବେଳକୁ ଟିକେ ବଙ୍କା ଦେଖାଯାଉଛି ଟିକେ, ମାନେ ଏଠି ଠିକ୍ ଦେଖାଯାଉଛି।
କାହିଁକି ନା ବହୁତ ଯାଇ କାମ କରିଛି। ଗ୍ୟାସ୍ ଭିତରେ ଏତେ ଝାଳ।
ଝାଳ ପ୍ରବଳ ନା, ରୋଷେଇ ମେନ୍। ଯୋଉମାନେ ରୋଷେଇ ପୁରା ଗ୍ୟାସ୍ ପାଖରେ ବସିକି କରୁଥିବେ, ଯୋଉ ଗରମ।
ସେ ଭାତ ଅଣ୍ଟିଲା ସେତିକି?
ହୁଁ?
ଭାତ ଏତିକି ହେଇଗଲା।
କିନ୍ତୁ ତମେ ଏବେ ପଳେଇବ ଯଦି ମାଇସୁର ଫାଇସୁର, ଉଟି ପଳେଇବ, ଓ କି ଥଣ୍ଡା! କାଶ୍ମୀରୀ, ଦାର୍ଜିଲିଂ, ସିକିମ ଘରିକା ପଳେଇବ, କି ଥଣ୍ଡା! ମୁଁ ତ ଭାବୁଛି ଖରା ଦିନ ମୋର ସେଇଠି ଗୋଟେ ଘର କିଣିଦେବି। ଯେତିକ ସବୁ ବରଫ ଏରିଆରେ, ହିଲ୍ ଷ୍ଟେସନରେ ମୁଁ ଗୋଟେ ଭାବିଛି ଗୋଟେ ଘର କିଣି।
ଏଇଟା ପନିର ବଟର ମସଲା, କର୍ଡ଼, ଆଉ ଏଇଟା ପରଠା। ଆଉ ଏଇଟା ପରଠା ମଗେଇଛି। ପନିର ବଟର ମସଲା କି ଟେଷ୍ଟି, ୟମି ଦେଖାଉଛି। ଆଜିର ଖାଇବା ଏଇଟା। ଆଉ ଆସିଯାଇଛି ପରଠା। ଚାରିଟା ଦେଇଛି, ଚାରିଟା ପରଠା, ଚିନି, ଦହି। ଆଉ ଏଇଟା ହେଉଛି ପନିର ବଟର ମସଲା। ଏଥିରେ ସବୁ ଡାଲି ଫାଲି ଅଛି। ଆଉ ଖାଇଦେବା ଚାଲ। କାଟ ମସଲା, ଲବଙ୍ଗ ବଢ଼ିଆ ଲାଗୁଛି। ଆଉ ତା ଉପରେ ବଟର ପକେଇ ଦେଇଥିବ ବୋଧେ, ନହେଲେ ପନିରକୁ ଭାଜି ଦେଇଥିବ ବଟରରେ, କିଛି ତ ପକେଇ ଦେଇଥିବ। ହଁ, ଏବେ ଆମ କଫି ଆସିଗଲା। ପୁଣି କଫିକୁ ମୁଁ ଆସିଲି। ମୁଁ ଖାଲି ଖାଇବାଟା ଦେଖାଉଛି, ଯିଏ ନିଜେ କହି ଖାଲି ଖାଇବା ଦେଖାଉଛି। ଅଛି କ'ଣ ଦେଖେଇବି ଯେ, ମୁଁ ତ କୁଆଡ଼େ ବାହାରକୁ ଏବେ ଯାଉନି। ଏବେ ପାଇଁ ଖାଇବା ଆସିଛି ତ ଖାଇବା ପାଇଁ କେବଳ। ଏଠି କଫି ଆସିଗଲା। ଏଇଟା ଟିକେ ଅଳ୍ପ ଅଛି, କାହିଁକିନା ପୁଣି ଆଉ ଥରେ ପିଆ ହେବ। ମୁଁ ଏଇଟା ସକାଳୁ ସକାଳୁ ଟିକେ ଅଧିକା ପିଅନ୍ତିନି କିଛି କିଛି ଲୋକ। ମୁଁ କିନ୍ତୁ ଏଇଟା ମୋର, ଏଇଟା ମୋ ଭାଇର, ସିଏ କମ୍ ପିଇବ ସେଥିଲାଗି। ତ ଏଇଠି ତ ରହିଲେ ଏଇ ମଜା। ଆଉ ଖାଲି ଏଇଠି କଫି ଟିକେ ମଗାଅ, ଖାଅ, ଏଇଟା ମଗାଅ, ଖାଅ, ଟିକେ ଟିକେ ସନ୍ଧ୍ୟାବେଳେ କୁଆଡ଼େ ବୁଲିବାକୁ ଯାଅ, ଏଇଟା ଆଉ ଏଇଟା ଗୋଟେ ଖୁସି ତ ମିଳେ ଟିକେ। ସେଥିପାଇଁ ସମସ୍ତେ ସମସ୍ତଙ୍କ ଫ୍ୟାମିଲି କି ଯେଉଁ ସବୁ ଅଛନ୍ତି, ଏମିତି ଟିକେ କିଛି ବିଜି ଲାଇଫ୍ରୁ ଟାଇମ୍ ବାହାର କରିକି ଏମିତି ଟିକେ ରହିବା ଦରକାର ଆଉ ନିଜ ଫ୍ୟାମିଲିକୁ ଟିକେ ଖୁସି ଦେବା ଦରକାର। ହଁ ନା ନାଇଁ କୁହ? Yes or no?
Yes.
Yes, ହଁ। ସେଥିପାଇଁ ଫ୍ୟାମିଲିଠୁ ବଡ଼ ଖୁସି ଲାଇଫ୍ର କିଛି ନାହିଁ। ସେଥିପାଇଁ କି ସମସ୍ତେ ମିଶିକିରି ଗୋଟେ ଜାଗାରେ ରହିବା ଦରକାର ଆଉ ସମସ୍ତେ ମିଶିକିରି ବୁଲିବା ଦରକାର।
ଅଛି ନା ନାଇଁ?
ହଁ, ମୁଁ ଜାଣିଛି। ମୋତେ ସବୁଠୁ ବେଶୀ ଭଲ ଲାଗେ, ସବୁଠୁ ବେଶୀ ଖୁସି ଲାଗେ ମୁଁ ଯେତେବେଳେ ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରେ। କାହିଁକି ନା ମୁଁ ଯେତେବେଳେ ମ୍ୟାରେଜ୍ କଲା ପରେ ଏତିକି ମାନେ ଲାଗେ କି ତମ ଫ୍ୟାମିଲି ତମଠୁ ବହୁତ ଅଲଗା ହେଇଗଲେ, ସେଥିପାଇଁ ତମକୁ ଲାଗେ କି କିଛିଟା ଟାଇମ୍ ସ୍ପେଣ୍ଡ କରିବା ଦରକାର। ଆଉ ସବୁଠୁ ବେଶୀ ଖୁସି ଲାଗେ ମୋତେ। ଅଲଗା କେଉଁଠି ମୋତେ ଭଲ ହିଁ ଲାଗେ ନା। ବୁଲାବୁଲି, ଇଏ ସିଏ, ଗ୍ୟାଦରିଂ ବେଶୀ ମୋତେ ଭଲ ଲାଗେ। ଗେଟ୍ ଟୁଗେଦର, ସମସ୍ତେ ମାନେ ତମ ରିଲେଟିଭ୍ସ ଯେତେ ଥିବେ ସବୁ ଗେଟ୍ ଟୁଗେଦର କରିକି ବସିବେ, ସେଇଟା ହିଁ ମୋତେ ବହୁତ ଭଲ ଲାଗେ। ଲାଇଟ୍ଟା ମାରିଲ।
ଭଲ, ଏଇଟା ବେଟର ଅଛି।
ଏଇଟା ଆମ ସେକେଣ୍ଡ ରୁମ୍। ଏଇଟା ସେକେଣ୍ଡ ରୁମ୍। ଏଇଟା ମିରର। ଆଣୁଛି, ଆଣୁଛି। ଏଇଠି ମୁଁ ଦେଖାଉଛି। ଆଉ ଏଇଟା ଗୋଟେ ରୁମ୍ ମେସ୍ଡ ଅପ୍ ହେଇକି ପଡ଼ିଛି। ଏଇଟା ଗୋଟେ ରୁମ୍। ଆଉ ଏଇଟା ଗୋଟେ ଟାୱଲଟା ଦେଇଛନ୍ତି। ଏଇଟା ବସିବା ପାଇଁ କି। ଆଉ ଏଇଟା ବାଥରୁମଟା ଟିକେ ଖୋଲିଦଉନ, ଦେଖେଇଦେବା। ଏଇଟା ହେଉଛି ବାଥରୁମଟା ତାଙ୍କର। ଆଉ ଗୋଟେ ମିରର। ଆଉ ଦୁଇଟା ରୁମ୍।
ଖାଉଛି। କବର୍ଡ଼ ଏଇଟା, ବେଡ୍।
ସେଇଟା
ଏଇଟା ଗୋଟେ ଫ୍ରିଜ୍।
ଖରା।
ଏଇଟା ରୁମ୍ ଅଛି। ଏଇଟା ଖାଇବା ପାଇଁ କି ଆଉ ଏଇ ସାଇଡ଼ଟା ଦେଖାଯାଉଛି। ଏଇଟା ହେଉଛି ଫ୍ରିଜଟା ଆଉ ଏଇଟା ହେଉଛି ଷ୍ଟୁଲ୍, ମେକଅପ୍ ଫେକଅପ୍ ହେବା ପାଇଁ ଏମିତି ବସି। ହେଲା, ଆଉ ଏଇଟା ହେଉଛି ବାଥ୍ ଟାୱେଲ୍।
ହଁ,
ହେଲା, ହଁ, ଆଉ ଏଇଟା ହେଉଛି ସେକେଣ୍ଡ ରୁମ୍ଟା।
ଏଇଟା ପରେ କରିବୁ, ରଖ। ସେପଟେ ବନ୍ଦ କରିଦିଅ।